ପିଲାମାନେ, ମୁଁ ଆଜି ତୁମକୁ କହିବି ଷ୍ଟେପ୍ ବାଇ ଷ୍ଟେପ୍ କେମିତି ରେଭେନ୍ସା ୟୁନିଭର୍ସିଟିରେ କେମିତି ଆପ୍ଲାଏ କରିବେ। ଯେଉଁ +3 ଆପ୍ଲାଏ କରିବେ, +3 ସାଇନ୍ସ ହଉ, କମର୍ସ ହଉ, ଆର୍ଟ୍ସ ପିଲାମାନେ ହଉ, ଆର୍ଟ୍ସ ପିଲାମାନଙ୍କ ରେଜଲ୍ଟ ବି ବହୁତ ଶୀଘ୍ର ବାହାରିଯିବ। ତେଣୁ କେବେ କେମିତି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଆରମ୍ଭ ହୋଇଗଲାଣି ପିଲାମାନେ। ତ ରେଭେନ୍ସା ୟୁନିଭର୍ସିଟିକୁ ତୁମେ କ'ଣ କରିବ? ଗୁଗୁଲ ସର୍ଚ୍ଚରେ ତୁମେ ଯିବ। ଗୁଗୁଲ ସର୍ଚ୍ଚରେ ଏଠି ପିଲାମାନେ ସ୍ପିକର ଦେଇଛି, ଲେଖିପାରିବ, ସ୍ପିକରରେ କହିପାରିବ, ତୁମେ ସ୍ପିକରରେ କହିଦେଇପାରିବ। ମୁଁ କହୁଛି ଏମିତି ଦେଖ, ମୁଁ ରେଭେନ୍ସା ୟୁନିଭର୍ସିଟି ମୁଁ କହିବି, ସ୍ପିକର ଶୁଣିବ। ରେଭେନ୍ସା ୟୁନିଭର୍ସିଟି ଦେଖ, ସ୍ପିକର ଶୁଣିବ। ଓକେ। ତେଣୁ ରେଭେନ୍ସା ୟୁନିଭର୍ସିଟି ଯେଉଁଟାକି .nic.in ବାହାରିଗଲା। ତ ରେଭେନ୍ସା ୟୁନିଭର୍ସିଟି ତ ଯେଉଁଟା ଆସିଲା, ରେଭେନ୍ସା ୟୁନିଭର୍ସିଟି ସିଲେକ୍ଟ ହେଲା ପରେ ତାପରେ କ୍ଲିକ୍ କରିବେ, ନେକ୍ସଟକୁ କ୍ଲିକ୍ କରିବେ। ନେକ୍ସଟକୁ କ୍ଲିକ୍ କଲା ପରେ ରେଭେନ୍ସା ୟୁନିଭର୍ସିଟି ଆସିଗଲା। ତଳକୁ ତଳକୁ ତାର ୱେବସାଇଟ୍ଟା ଯେଉଁଟା ଦେଇଥିବ, ସେ ୱେବସାଇଟ୍ଟା ଦେଖ ପିଲାମାନେ, ଏଇଠି revensauniversity.nic.in .ac.in, revensauniversity.ac.in, ଏଇଟାକୁ କ୍ଲିକ୍ କରିବେ। ଠିକ୍ ଅଛି। ଏଇଟାକୁ କ୍ଲିକ୍ କଲା ପରେ ଆମେ ଯିବା କ'ଣ ସେ ଯେଉଁ ସାଇଟ୍କୁ, ଯେଉଁଟାକି ତାଙ୍କ ନିଜର ୱେବସାଇଟ୍। ନିଜର ୱେବସାଇଟ୍ କଲା ପରେ ଦେଖ ପିଲାମାନେ, ଏଇଠି ଆଡ଼ମିସନ୍ 2021 ବାହାରୁଛି। ଏ ଆଡ଼ମିସନ୍ 2021କୁ ଆମେ କ୍ଲିକ୍ କରିବା। ଠିକ୍ ଅଛି। ଆଡ଼ମିସନ୍ 2021କୁ କ୍ଲିକ୍ କଲେ, କ୍ଲିକ୍ କଲା ପରେ ପ୍ରଥମରେ ଦେଖ ପିଲାମାନେ, ଏଇଠି UG ଦେଖିପାରୁଛ? UG, UG ମାନେ କ'ଣ? ଅଣ୍ଡର ଗ୍ରାଜୁଏଟ୍, ମାନେ +3। UG ମାନେ ହେଉଛି +3। ଏଇ +3 ଆଡ଼ମିସନ୍ ପାଇଁ ଏଇଠି ଅଛି। ଦେଖ, ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ କ'ଣ ଦେଇଛି। ଷ୍ଟାର୍ଟିଂ ଡେଟ୍ 5/8/2021, ମାନେ ଆରମ୍ଭ ହୋଇଗଲାଣି। ଆଉ ଏଣ୍ଡ ଡେଟ୍ ହେଉଛି 25/8/2021। ତେଣୁ 5/8ରୁ 25/8 ପର୍ଯ୍ୟନ୍ତ ଏଇଟା ଡେଟ୍। ଡେଟ୍ ଗୁଡ଼ିକ ଚାଲିଗଲେ ଆଉ ତୁମେ ପାଇପାରିବନି। ଆପ୍ଲିକେସନ୍ କଷ୍ଟ କେତେ ଲେଖି ଦିଆହେଇଛି, 500 ଟଙ୍କା ବୋଲି। ଠିକ୍ ଅଛି। ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେବ, ସର୍ଭିସ୍ ଚାର୍ଜେସ୍ ଲାଗିବ। ତେଣୁ ଏକ୍ସକ୍ଲୁଡ଼ିଂ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍, ଏକ୍ସକ୍ଲୁଡ଼ିଂ ମାନେ ଅଲଗା ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଲାଗିପାରେ 25 ଟଙ୍କା ଖଣ୍ଡେ। ତ you can pay online through credit card, online payment କରିପାରିବ, ଡେବିଟ୍ କାର୍ଡ଼, ଇଣ୍ଟରନେଟ୍ ବ୍ୟାଙ୍କିଂ। ତାପରେ ତୁମେ କ'ଣ କରିବ? ଆପ୍ଲାଏକୁ କ୍ଲିକ୍ କରିବ। ଏଇ ଯେଉଁ ଆପ୍ଲାଏ ଦେଖିପାରୁଛ, ଆପ୍ଲାଏ here, ସେଟାକୁ କ୍ଲିକ୍ କରିବ। ଠିକ୍ ଅଛି। ଆପ୍ଲାଏକୁ କ୍ଲିକ୍ କଲା ପରେ ରେଭେନ୍ସା ୟୁନିଭର୍ସିଟି ତୁମେ ପଢ଼ିବ ନା, କେତେ ସୁନ୍ଦର ୟୁନିଭର୍ସିଟି, ବହୁତ ନାମଜାଦା ଓଡ଼ିଶାର। ତେଣୁ ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି, ଦେଖ ପିଲାମାନେ, ଏଇଠି ଦୁଇଟା ଅପସନ୍ ଅଛି। ଗୋଟେ ହେଉଛି ଏକ୍ଜିଷ୍ଟିଂ ୟୁଜର୍ ଲଗ୍ଇନ୍ ଫର୍ମ, ଆଉ ଗୋଟେ ହେଉଛି ଇନ୍ କେସ୍ ନ୍ୟୁ ୟୁଜର୍। ତେଣୁ ତୁମେମାନେ ଯଦି ଜମା ରେଭେନ୍ସା ୟୁନିଭର୍ସିଟି ୱେବସାଇଟ୍କୁ ନ ଯାଇକରି, ମାନେ ତୁମେ ଗୋଟେ ଯଦି ୟୁଜର୍ ID and password ତୁମର ନଥିବ, ନୂଆ କରି ତୁମେ ଆପ୍ଲାଏ କରୁଛ। ଯାହାର ଥିବ ID password, ମାନେ ସେମାନେ ଅଲରେଡ଼ି ରେଜିଷ୍ଟର କରିଦେଇଥିବେ, ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ। ସେମାନେ ଏଇଟାକୁ ଯାଇକରି ଏକ୍ଜିଷ୍ଟିଂ ୟୁଜର୍ ଲଗ୍ଇନ୍ ID। କିନ୍ତୁ in case of new user ଲେଖା ହେଇଛି, ନ୍ୟୁ ୟୁଜର୍ ତୁମେ ନୂଆ କରି ଦେଖୁଛ, ତେଣୁ ଏଇଟାକୁ କ୍ଲିକ୍ କରିବ। ଠିକ୍ ଅଛି। ନୂଆ କରି ତୁମେ ପଶୁଛ, ମାନେ ନୂଆ କରି ମାନେ ରେଜିଷ୍ଟ୍ରେସନ୍ କରୁଛ, ଏଇଟାକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ କ'ଣ ଆସୁଛି ଦେଖିବା। କ୍ଲିକ୍ କଲ, କ୍ଲିକ୍ କଲା ପରେ ଦେଖ, ବହୁତ ଗୁଡ଼ିଏ ଇନଷ୍ଟ୍ରକ୍ସନ୍ ଆସିବ। ସେ ଇନଷ୍ଟ୍ରକ୍ସନ୍ କିଛି ଦରକାର ନାହିଁ, ଇନଷ୍ଟ୍ରକ୍ସନ୍ ତୁମେ ପଢ଼ିପାରିବ। ତେଣୁ ଏଇସବୁ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଅଛି। ତୁମକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଫିସ୍ ଦେବାକୁ ପଡ଼ିବ, ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ, ଏଇଟା ଲେଖିଛି। ତୁମେ ସିମ୍ପଲି କ'ଣ କରିବ? ଏଇଠି ଯେଉଁ ତଳୁ ତଳୁ ଗଲା ପରେ 21ଟା ପଏଣ୍ଟ ପରେ ଯେଉଁଟାକି ଏଇଟାରେ କ୍ଲିକ୍ କରିଦେବ। ଏଇଟାରେ କ୍ଲିକ୍ କଲା ପରେ ପ୍ରୋସିଡ଼୍ କରିଦେବ। ଠିକ୍ ଅଛି। କ୍ଲିକ୍ କଲା ପରେ ପ୍ରୋସିଡ଼୍ କରିଦେବ। ଏଇ ଯେଉଁ ବକ୍ସଟା ଅଛି, ବକ୍ସରେ କ୍ଲିକ୍ କରିଦେବ। କ୍ଲିକ୍ କଲା ଟିକେ ଟିକ୍ ହେଇଗଲା। ଟିକ୍ ହେଇଗଲା ପରେ ଆମେ କ'ଣ କଲେ? ପ୍ରୋସିଡ଼୍ କଲେ। ପ୍ରୋସିଡ଼୍ କଲେ। ପ୍ରୋସିଡ଼୍ କଲା ପରେ ଆମେ ଦେଖିବା ଏଇଠି ରେଜିଷ୍ଟ୍ରେସନ୍ କେମିତି କେମିତି ହେବ ସବୁ। ଷ୍ଟେପ୍ 1, ଷ୍ଟେପ୍ 1ରେ କ'ଣ ରେଜିଷ୍ଟ୍ରେସନ୍ ହେବ, ଷ୍ଟେପ୍ 2ରେ ଅନଲାଇନ୍ ପେମେଣ୍ଟ ହେବ, ଷ୍ଟେପ୍ 3ରେ filling of the personal details, ଯେ ଡିଟେଲ୍ସକୁ ଫିଲ୍ କରାଯିବ, ଆଉ upload scan copy of photo, signature, 10th certificate, 10th marksheet, 12th certificate, 12th marksheet। ପିଲାମାନେ, ସବୁଠୁ ଭଲ ହେବ ତୁମେମାନେ ଗୋଟେ କମ୍ପ୍ୟୁଟର ସେଣ୍ଟରକୁ ପଳାଇବ। କମ୍ପ୍ୟୁଟର ସେଣ୍ଟରରେ ସବୁକିଛି କରିଦେବ। ତେଣୁ step 1, step 2, step 3, step 4, step 5, final page of print out ବାହାର କରିବ। ତ ଏଇଭଳି ଭାବରେ ପାଞ୍ଚଟି ଷ୍ଟେପ୍ରେ ଦେବ ବୋଲି କୁହାଯାଇଛି। କମ୍ପ୍ୟୁଟର ସେଣ୍ଟରକୁ ଗଲେ କ'ଣ କଲେ ଜାଣିନିଅ କେମିତି କେମିତି ହେବ। ତାପରେ ଏଗୁଡ଼ିକ ସବୁ ଅଛି, ଯେଉଁଟାକି ରେଜିଷ୍ଟ୍ରେସନ୍ ପାଇଁ କ'ଣ ଅଛି ଦେଖ। ରେଜିଷ୍ଟ୍ରେସନ୍ ପରେ ତୁମେ ପେମେଣ୍ଟ କରିବ, 500 ଟଙ୍କା ପେମେଣ୍ଟ କଲା ପରେ ତୁମର ଖୋଲିଯିବ ଆଉ ଗୋଟେ ପେଜ୍, ଯେଉଁଟାକି ତୁମର ସବୁ ଡିଟେଲ୍ସ ଭରିବାକୁ ପଡ଼ିବ, ନାଇଁ କି? ତେଣୁ ଦେଖ, ଏଠି କୋର୍ସ, ୟୁଜିରେ କୋର୍ସ କ'ଣ ନେବ, ନାଇଁ କି? ଏଠି ସବଜେକ୍ଟ କ'ଣ ରଖିବ ଦେଖ। କୋର୍ସରେ ଆମେ ଯଦି କ୍ଲିକ୍ କରୁଛେ, ଏଠି UG course ସେ ସବୁ ମାନେ ସିଲେକ୍ଟ ହେଇଯାଇଛି। ସବଜେକ୍ଟ କ'ଣ ରଖୁଛ? ସବଜେକ୍ଟ ବହୁତ ଗୁଡ଼ିଏ ଅଛି। ସବଜେକ୍ଟ ବିକମ୍ ନା BSc ନା BSc ନା କ'ଣ? ସପୋଜ୍ BSc click କଲ, ଠିକ୍ ଅଛି। BSc click କଲ। ବିଏସ୍ସିକୁ କ୍ଲିକ୍ କଲା ପରେ ଆସିଯିବ ବହୁତ ଗୁଡ଼ିଏ ସବଜେକ୍ଟ। BSc ପ୍ରଥମେ ପଢ଼ିବ। ଫୁଲ୍ ନେମ୍, ତୁମର ନାଁ ଦେଲ, ଓକେ, ଏଇଠି ନାଁ ଦେଲ। ଇମେଲ୍ ID, ତେଣୁ ଇମେଲ୍ ID ଦେଲ। ଗୋଟେ ଇମେଲ୍ ID ତୁମକୁ ଜେନେରେଟ୍ କରତେ ପଡ଼ିବ। ଇମେଲ୍ ID ବହୁତ ଇମ୍ପୋର୍ଟାଣ୍ଟ। ମୁଁ ତୁମକୁ କହିଛି, ଇମେଲ୍ ID ଆଉ ଫୋନ୍ ନମ୍ବର ବହୁତ ଇମ୍ପୋର୍ଟାଣ୍ଟ। ତୁମ ନିଜ ଇମେଲ୍ ID ଆଉ ଥରେ ଏଣ୍ଟର କରିବ। ନିଜ ଇମେଲ୍ ID ଗୋଟେ ଖୋଲିବ। ସେ ଯେଉଁ କମ୍ପ୍ୟୁଟର ସେଣ୍ଟରର ଇମେଲ୍ ID ନୁହଁ, ନିଜର ଇମେଲ୍ ID ଗୋଟେ ଖୋଲିବ, ଯେଉଁଟାକି ତୁମେ ମନେ ରଖିବ ID ଆଉ ପାସୱାର୍ଡ଼। ଓକେ, ମୋବାଇଲ ନମ୍ବର ତୁମର ଦେବ। ରି ଏଣ୍ଟର ମୋବାଇଲ ନମ୍ବର, ଆଉ ଥରେ ମୋବାଇଲ ନମ୍ବର ଦେବ। ପାସୱାର୍ଡ଼ ଦେବ, ଗୋଟେ ପାସୱାର୍ଡ଼ ଦେବ ଭଲରେ, ନାଇଁ କି? ପାସୱାର୍ଡ଼ଟା ଜେନେରେଟ୍ କରିବ। କିଛି ମାନେ ନମ୍ବର ଦେବ, ଯେମିତିକି ଗୋଟେ ଗାନ୍ଧିଜୀ 123@ ଦେଇଦେବ, ଗାନ୍ଧିଜୀ @13, ନେହେରୁ @123, ଏଇଭଳିଆ ଦେଇଦେବ। ଓକେ, ସେଠି ଏଟ୍ the rate ଥିବ କି ହ୍ୟାସ୍ ଥିବ ଏବଂ 123 ଥିବ, ଏମିତି ଦେଇଥିବ। କନଫର୍ମ ପାସୱାର୍ଡ଼, ପାସୱାର୍ଡ଼ଟା କନଫର୍ମ କରିବ। ଏଇ ଯେଉଁ ସିକ୍ୟୁରିଟି ଟେକ୍ସଟ ଅଛି, କ୍ୟାପଚା ଅଛି, ସେଟାକୁ ପୂରଣ କରିବ। ତେଣୁ ପୂରଣ କରିକିରି ତାପରେ ତୁମେ ଏଇଠି ଏଗ୍ରି କରିଦେବ। ଏଗ୍ରି କରିକି ସବମିଟ୍ କରିଦେବ। ସବମିଟ୍ କଲା ପରେ ତୁମର ପେମେଣ୍ଟ ପାଇଁ ଶୋ କରିବ। ଏଇଟା ଖାଲି ଜାଣିନିଅ ଯେ ଏଇଭଳି ତୁମେ ୱେବସାଇଟ୍କୁ ଯାଇକି ତୁମେ ଆପ୍ଲାଏ କରିପାରିବ। ଠିକ୍ ଅଛି ପିଲାମାନେ? ତେଣୁ ଯଦି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବ। ଏ ଟେକ୍ନିକ୍ଟା ସମସ୍ତେ ଜାଣନ୍ତୁ, ସବୁ ଓଡ଼ିଆ ପିଲାମାନେ ସମସ୍ତେ ଜାଣନ୍ତୁ କେମିତି ରେଭେନ୍ସା କଲେଜରେ ଆମେ ପାଠ ପଢ଼ିବା, କେମିତି ଆପ୍ଲାଏ କରିପାରିବା। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.